ଚାରିଆଡ଼େ ଶାରଦୀୟ ଦୁର୍ଗାପୂଜାର ଉଲ୍ଲାସ। ଆଜି ମହାମାୟାଙ୍କ ପବିତ୍ର ମହାଷ୍ଟମୀ ପୂଜା। ଗତକାଲି ସପ୍ତମୀରେ ଚକ୍ଷୁଦାନ ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମା। ଧୂପ, ଦୀପ, ନୈବେଦ୍ୟ ସହିତ ପୂଜକଙ୍କ ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣ ଆଉ ଶ୍ରଦ୍ଧାଳୁଙ୍କ ଭକ୍ତିମୟ ଶ୍ରଦ୍ଧାରେ ଉଛୁଳି ଉଠୁଛି ପୂଜା ପେଣ୍ଡାଲ। ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱରରେ ଇନ୍ଦ୍ରପୁରୀ, ପଦ୍ମାବତୀ ପ୍ୟାଲେସ୍, ଲକ୍ଷ୍ନୌ ପ୍ୟାଲେସ୍ ଓ ଅକ୍ଷରଧାମ ଶୋଭା ପାଉଥିବା ବେଳେ ରାଉରକେଲାରେ ଭୁବନେଶ୍ୱର କମିଶନର ପୋଲିସ କାର୍ଯ୍ୟାଳୟ, ପୁରୀର ବାହୁଡ଼ା ଯାତ୍ରା ଓ ବାହୁବଳୀ ଫିଲ୍ମର ମାହିଷ୍ମତୀ ପ୍ୟାଲେସ୍ ଆକର୍ଷଣ ସୃଷ୍ଟି କରିଛି। ସେହିପରି କଟକ ସହରରେ ମୋଟ 162ଟି ମଣ୍ଡପରୁ 27ଟିରେ ସୌନ୍ଦର୍ଯ୍ୟ ବଢ଼ାଉଛି ଚାନ୍ଦି ମେଢ଼। ରୂପା ତାରକସିର ଭଳିକି ଭଳି ସାଜସଜା ସାଙ୍ଗକୁ ମାଙ୍କ ସ୍ୱର୍ଣ୍ଣ ଅଳଙ୍କାର ଦେଖିଲା ଭଳି ହୋଇଛି। ଚାଉଳିଆଗଞ୍ଜରେ 5 କିଲୋ ସୁନା ଓ 4 କୁଇଣ୍ଟାଲ ରୂପା ଲାଗିଥିବା ବେଳେ ଚୌଧୁରୀ ବଜାର ପୂଜା କମିଟିରେ ସର୍ବାଧିକ 35 କିଲୋ ସୁନା ଓ 2.5 କୁଇଣ୍ଟାଲ ରୂପା ବ୍ୟବହାର ହୋଇଛି। କଟକ, ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ନିକଟରେ ରାମଦୋଳି ସାଙ୍ଗକୁ ମୀନା ବଜାର ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି।